ଝିଅକୁ ପୋଡ଼ି ମାରିବା ଘଟଣାରେ ବାବାଙ୍କ ସମେତ ଶବ ସତ୍କାରରେ ସହଯୋଗ କରିଥିବା ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସାବତ ମା ଓ ମାମୁଁ ଏବେ ବି ଫେରାର ଅଛନ୍ତି। ଗୋପ ବନ୍ତଲି ପଞ୍ଚାୟତ ବିଜିପୁରେ ଗତ ୮ ତାରିଖ ଦିନ ରାତିରେ ଝିଅକୁ ବାପା ଓ ସାବତ ମା ମାରିଦେବା ପରେ ଶବକୁ ସତ୍କାର କରିବା ପାଇଁ ଅଭିଯୋଗ ଆଣିଥିଲେ ମୃତକ ମୋନାଲିସାଙ୍କ ଭଉଣୀ ରଞ୍ଜିତା ମହାରଣା। ଅଭିଯୋଗକୁ ଭିତ୍ତି କରି ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଗୋପ ପୋଲିସ ଶ୍ମଶାନରୁ ପାଉଁଶ ଏବଂ ପୋଡ଼ା କାଠ, କିଛି ହାଡ଼ ଜବତ କରିଛି। ସେପଟେ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ବାପା ଦୁର୍ଗାଚରଣ ମହାରଣା, ଅନ୍ୟ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଫେରାରକୁ ଗିରଫ କରିବା ପାଇଁ ଜଣେ ସ୍ୱତନ୍ତ୍ର ଡିଏସ୍ପି ମନୋବ୍ରତା ଶତପଥୀଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁର୍ଗାଚରଣ ମହାରଣା ଦ୍ୱିତୀୟ ବିବାହ କରିଥିବା ବେଳେ ଅନେକ ସମୟରେ ସାବତ ମା ଓ ଝିଅ ମୋନାଲିସାଙ୍କ ମଧ୍ୟରେ ମନାନ୍ତର ଥିଲା। କୌଣସି ଘଟଣାକୁ ନେଇ ଗତ ୮ ତାରିଖରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା।
ଯେଉଁମାନେ ମାନେ ମୋ ସାବତ ମା, ତାପରେ ମାମୁଁ, ଏମାନଙ୍କୁ ବି ଗିରଫ କରାଯାଉ। ଜେଜେମା ବି ତା ପାଖରେ ଶୋଇଥିଲା, ତାଙ୍କୁ ବି ଗିରଫ କରାଯାଉ। ଆଉ ଯେଉଁ ବାକି ଯେଉଁମାନେ ପୋଡ଼ିବାକୁ ଯାଇଥିଲେ, ସେମାନଙ୍କୁ ବି ଅଣାଯାଉ।
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ଆପଣଙ୍କୁ କି ଧମକ ଦଉଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ କେହି ଫୋନ୍ ଫାନ୍ କରିନାହାନ୍ତି, କିଛି କହିନାହାନ୍ତି।
ଆପଣ ବର୍ତ୍ତମାନ ଭୟଭୀତ ଅଛନ୍ତି କି?
ନାଇଁ, ମୁଁ ଡରିନି।
ବର୍ତ୍ତମାନ ପଦକ୍ଷେପ ହେଲା ଯେ କେସ୍ ତ ଆମେ ତାର ବଡ଼ ଝିଅର ଯିଏ ରଞ୍ଜିତା ମହାରଣା, ସୋନାଲି ଓରଫ ରଞ୍ଜିତା ମହାରଣାଙ୍କର ଲିଖିତ ଅଭିଯୋଗ ଉପରେ ଆମର ଗୋଟେ ଗୋପ ଥାନାରେ ଗୋଟେ ମକଦ୍ଦମା ହେଇଛି 13/23। ସେଇଥିରେ ଏଇ କେସ୍ର ଗ୍ରାଭିଟିକୁ ଦେଖିକିରି ବର୍ତ୍ତମାନ ଏସ୍ପିଙ୍କର ନିର୍ଦ୍ଦେଶ ଅନୁସାରେ ଜଣେ ଡିଏସ୍ପି ମନୋବ୍ରତା ଶତପଥୀ ସେ ତଦନ୍ତ ଭାର ନେଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକିରି ଘଟଣାସ୍ଥଳ ପରିଦର୍ଶନ କରି ଘଟଣା ଯେଉଁ ଜାଗାରେ ପୋଡ଼ାଯାଇଥିଲା ଶବକୁ, ସେ ଜାଗାରୁ ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ କଲେକ୍ସନ୍ କରିଛନ୍ତି ସବୁ।
ମାଗଣା।